ନିଶ୍ଚିତ ରୂପରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ରହିଛି ଜୟପୁର ସହରର ମାନେ ସରକାରୀ ବିଦ୍ୟାଳୟ ପରିସର ଭିତରେ। ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି, 2 ବର୍ଷ ଅନ୍ତରାଳରେ ପିଲା ପରୀକ୍ଷା ଦେଉଛନ୍ତି। ମୋ ପଛର ଛବି ଆପଣ ଦେଖୁଥିବେ, ଏଠି ଶିକ୍ଷୟିତ୍ରୀମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ଆସୁଛନ୍ତି, କାରଣ 2 ବର୍ଷର ବ୍ୟବଧାନରେ ପିଲା ପରୀକ୍ଷା ଦେଉଛନ୍ତି। ତ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସ୍ୱଚ୍ଛତା ଭିତରେ ଏବଂ ବ୍ୟବଧାନ ଭିତରେ ପିଲାମାନଙ୍କୁ ଦିଆଯାଉଛି। ନିଶ୍ଚିତ ରୂପରେ କହିପାରିବା, ଆଗରୁ ଅନେକ ଚିତ୍ର ଆମେ କୋରାପୁଟ ଜିଲ୍ଲା କଥା ଦେଖିଥିଲେ। ୟାର ଭିତରେ କେତେବେଳେ ଶିକ୍ଷକମାନେ ରହୁଥିଲେ ତ କେତେବେଳେ ଛାତ୍ରଛାତ୍ରୀମାନେ ଘରେ ରହୁଥିଲେ। ମାଧ୍ୟମ ସାଜିଥିଲା ୟୁଟ୍ୟୁବ୍ କୁହନ୍ତୁ ବା ମୋବାଇଲ ଥିଲା। କିନ୍ତୁ ବର୍ତ୍ତମାନ ଏବେ ସିଧାସଳଖ ଗୋଟିଏ କୋଠରୀରେ ବସି ପରୀକ୍ଷା ଦେବେ। ବର୍ତ୍ତମାନ ଯେଉଁ ବଏଜ୍ ସ୍କୁଲ କଥା କୁହାଯାଉଛି ସରକାରୀ ବିଦ୍ୟାଳୟରେ, ୟାର ଭିତରେ ସମସ୍ତ ଖରା ଦାଉରୁ ଆଜିର ଦିନରେ ଯେଉଁ ଆରମ୍ଭ ହୋଇଛି, ପ୍ରଥମ ଦିନରେ 15 ମିନିଟ୍ ଆଗରୁ ପିଲା ପ୍ରବେଶ କରିବେ ହଲ୍ରେ, କାରଣ ସବୁଦିନ ଅପେକ୍ଷା ଆଜି ଦିନ 15 ମିନିଟ୍ ଆଗରୁ ଯିବେ। 7ଟାରୁ ପ୍ରବେଶ କରିବେ ହଲ୍ ଭିତରେ, 7ଟା 45ରେ ସେମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ ଏବଂ ପରୀକ୍ଷା ସେମାନେ ଆରମ୍ଭ କରିବେ। ଏହାରି ଭିତରେ ଯଦି କହିବା, ରାଜ୍ୟରେ 5,85,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ 16,250 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଉ ଏଥିପାଇଁ 76ଟି ନୋଡାଲ ସେଣ୍ଟର କରାଯାଇଛି, ଦୁଇଟି ସ୍କ୍ୱାଡ୍ ଗଠନ କରାଯାଇଛି। ତା ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ମାଜିଷ୍ଟ୍ରେଟ୍ ଗୋଟେ ଗୋଟେ ସ୍କୁଲକୁ ଦିଆଯାଇଛି। ସେମାନେ ଟିକିନିକି ଯାଞ୍ଚ କରିବେ, କୌଣସି ବ୍ୟାଗ୍ ପତ୍ର ନେଇପାରିବେ ନାହିଁ। କେବଳ ହାତରେ ଯେଉଁ କାର୍ଡ଼ ବୋର୍ଡ଼ ରହିଛି ତାକୁ ନେବେ ଏବଂ ପେନ୍ ନେଇକି ଯିବେ ଏବଂ ୟାରି ଭିତରେ ପିଲାମାନେ ପରୀକ୍ଷା ଦେବେ। ନିଶ୍ଚିତ ଆମେ ଏମାନଙ୍କ ସହିତ ତ ଆମେ ନିଶ୍ଚୟ ଆଲୋଚନା କରିବା। ୟାରି ଭିତରେ ଛାତ୍ରଛାତ୍ରୀମାନେ ଯେଉଁ ଯାଉଛନ୍ତି କେମିତି ରହିଛି, ପ୍ରଥମେ ତାଙ୍କ ପାଖରୁ ଟିକେ ଛୋଟିଆ ପ୍ରତିକ୍ରିୟାଟି ନେବା ପାଇଁ ଚାହିଁବି। ତମେ ଆଜି କ'ଣ ପରୀକ୍ଷା ଜାଣିଛ, କେମିତି ଲାଗୁଛି? ଆଜି ପ୍ରଥମ ଥର ପରୀକ୍ଷା ଦେବ, କ'ଣ କହିବ? ଖୁସି ଲାଗୁଛି ନା ନାହିଁ?
ହଁ, ଖୁସି ଲାଗୁଛି।
ପ୍ରାକ୍ଟିସ୍ କରି ଆସିଛ 2 ବର୍ଷ ପରେ, ଘରେ ଦେଉଥିଲ ଅନଲାଇନ୍ ପରୀକ୍ଷା, ଏବେ ଅଫଲାଇନ୍, କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ହଁ, ଭଲ ଲାଗୁଛି?
ହଁ।
ନିଶ୍ଚିତ ରୂପରେ ଏ ହେଉଛନ୍ତି ଏଠିକାର ଛାତ୍ରୀମାନେ ଯେଉଁମାନଙ୍କୁ ସେଣ୍ଟରରେ ପଡ଼ିଛି। ଆମ ସହିତ ଏଠିକାର ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, ସବୁ ପ୍ରକାର ବ୍ୟବସ୍ଥା, ଗରମକୁ ନେଇକରି ଖରାକୁ ନେଇକରି ବର୍ତ୍ତମାନ ଏବେ ପିଲାଙ୍କ ପରୀକ୍ଷାର ପରିବର୍ତ୍ତନ କ'ଣ ସବୁ ଆପଣଙ୍କ ପରୀକ୍ଷା ହଲ୍ ଭିତରେ ପରିବର୍ତ୍ତନ କରିଛନ୍ତି, ପିଲାମାନଙ୍କ ପାଇଁ କ'ଣ ସବୁ ସୁବିଧା କରାଯାଇଛି?
ଦେଖନ୍ତୁ, ଗତକାଲି ଆମେ ପୁରା ସବୁଯାକ ରୁମ୍ ପ୍ରପର୍ ସାନିଟାଇଜ୍ କରିଥିଲୁ ଏବଂ ତା ବାଦେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆମେ ପ୍ରଚୁର ପିଇବା ପାଣିର ବ୍ୟବସ୍ଥା କରିଛୁ। ଥଣ୍ଡା ପାଣି ମଧ୍ୟ ଯେଉଁ ପିଲାକୁ ବି ଦିଆଯିବ। ଆଇସୋଲେସନ୍ ରୁମ୍ ମଧ୍ୟ କରିଛୁ। ସମସ୍ତ କୋଭିଡ଼ ପ୍ରୋଟୋକଲକୁ ମାନୁଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଥର୍ମାଲ ସ୍କାନରରେ ସେମାନଙ୍କ ଟେମ୍ପରେଚର ସ୍କାନିଂ ହେଇକରି ପିଲାମାନଙ୍କୁ ଭିତରକୁ ଛଡ଼ାଯାଉଛି। ତା ବାଦେ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ଏଇଠି ବ୍ୟବହାର ହେଉଛି। ସୋ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଏ ପରୀକ୍ଷା ଯେମିତି ପିଲାମାନେ ଆରାମରେ ଦେଇପାରିବେ।
କେତେ ପିଲା ପରୀକ୍ଷା ଦେଉଛନ୍ତି ଏଠି?
ଆମର ଏଇଠି 300 ପିଲା ଦେଉଛନ୍ତି।
300 ପିଲା ଗୋଟିଏ ସେଣ୍ଟରରେ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଏଠିରେ ଫ୍ୟାକଲ୍ଟି ମାନେ ଯେଉଁ ରହିଛନ୍ତି, ପିଲାମାନଙ୍କୁ ଏଠାରେ ଥର୍ମାଲରେ ଚେକିଂ କରୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ କୁହାଯାଉଛି କରୋନା ଗାଇଡ଼ଲାଇନ୍ସ ଅଛି ସରକାରଙ୍କର, ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି। ଯେହେତୁ ପିଲାମାନଙ୍କୁ ଆଗୁଆ ଛଡ଼ାଯାଉଛି, ଯେହେତୁ 15 ମିନିଟ୍ ଆଗରୁ ସେମାନେ ଯାଇକି ପହଞ୍ଚିବେ, ନିଶ୍ଚିତ ରୂପେ ଆମେ କହିପାରିବା। ତୁମେ ଆଜି କ'ଣ ପରୀକ୍ଷା ଅଛି, ତୁମେ କେମିତି ପ୍ରସ୍ତୁତ ହେଇଛ ସବୁ?
ଆଜି ଇଂଲିଶ ଏକ୍ଜାମ୍ ଅଛି। ଆଜି ମୁଁ ପୁରା ଏକ୍ସାଇଟେଡ୍ ଅଛି, ପୁରା ପଢ଼ିଛି।
ଖୁସି ଲାଗୁଛି ପରୀକ୍ଷା ଦେବା ପାଇଁ?
ହଁ, ବହୁତ।
ମାସ୍କ ରଖିଛ, କେଉଁ ପେନ୍ରେ ଲେଖିବ?
ଏଇ ଏଲକସ୍ ପେନ୍ ପୁରା।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ହେଉଛନ୍ତି ଛାତ୍ରୀମାନେ। ବର୍ତ୍ତମାନ ସମୟରେ ଏଠାରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରବେଶ କରିବେ ଏବଂ ହାତରେ ମଧ୍ୟ ଏମାନଙ୍କ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଧରିଛନ୍ତି। ବିନା ଆଡ଼ମିଟ୍ କାର୍ଡ଼ରେ ଭିତରେ ପ୍ରବେଶ କରିବାକୁ ମନା କରାଯାଉଛି। ତେଣୁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସାଥିରେ ଆସୁଛନ୍ତି ଏବଂ ସେମାନଙ୍କୁ ସହଯୋଗ କରୁଛନ୍ତି। ନିଶ୍ଚିତ ରୂପେ କହିପାରିବା, କେଉଁଠି ନା କେଉଁଠି ଏଭଳି ପରିସ୍ଥିତି ଭିତରେ ପିଲା ଯେଉଁ ପରୀକ୍ଷା ଦେଉଛନ୍ତି ବର୍ତ୍ତମାନ ଏବେ ଯେଉଁ ପିଲାମାନେ ଆପଣମାନଙ୍କୁ ଗୋଟେ ସ୍କୁଲ
ପିଲା ଉତ୍ସାହିତ ଅଛନ୍ତି, ଯେମିତି ଆପଣ ଆଲୋଚନା କରୁଥିଲେ ରମେଶ, ଯେମିତି ଜଣେ ଛାତ୍ରୀଙ୍କର କହିବା କଥା ଥିଲା ଯେ ସେ ବେଶ ଉତ୍ସାହିତ ଅଛନ୍ତି ପରୀକ୍ଷାକୁ ନେଇକି।